ବିଶ୍ୱ ସାମ୍ବାଦିକ ସ୍ୱାଧୀନତା ଦିବସ ଏବଂ ଭୁବନେଶ୍ୱର ସାମ୍ବାଦିକ ସଂଘର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଲୋଚନା ଚକ୍ର। ଏହାର ବିଷୟବସ୍ତୁ ଥିଲା ପ୍ରେସ୍ ଫର ଦ ପ୍ଲାନେଟ୍। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ବହୁ ବରିଷ୍ଠ ଯୁବ ସାମ୍ବାଦିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଗତ ବର୍ତ୍ତମାନ ଦିନରେ ସାମ୍ବାଦିକମାନଙ୍କ ସମସ୍ୟା, ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସାମ୍ବାଦିକଙ୍କ ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା ବିଷୟରେ ବିଚାର କରୁଛନ୍ତି ସରକାର। ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ସାମ୍ବାଦିକମାନେ ଏକ ଶୁଭ ସୂଚନା ପାଇବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଆଜିର ଦିନରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ବିଶେଷ କରିକି ସାମ୍ବାଦିକତା କ୍ଷେତ୍ରରେ କାମ କରିବା ଭିତରେ ଯେଉଁଭଳି ଭାବରେ ତାଙ୍କର ସମ୍ମାନ ଆଉ ସ୍ୱାଧୀନତା ଅକ୍ଷୁଣ୍ଣ ରହିବ, ସେ ବାବଦରେ କିଛି ଜିନିଷ ଏଠି ଆଜି ଚର୍ଚ୍ଚା ଆଲୋଚନା ହେଇଛି।
ଆଜି ହେଉଛି ମେ 3 ତାରିଖ, ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ। ଏ ଅବସରରେ ଉତ୍କଳ ସାମ୍ବାଦିକ ସଂଘ ସହବନ୍ତ ଭୁବନେଶ୍ୱର ସାମ୍ବାଦିକ ସଂଘ ପକ୍ଷରୁ ଏକ ଆୟୋଜନ କରାଯାଇଥିଲା। ବୁଦ୍ଧିଜୀବୀମାନଙ୍କର, ସାମ୍ବାଦିକମାନଙ୍କୁ ସମବେତ କରାଯାଇଥିଲା। ସାମ୍ବାଦିକ ସୁରକ୍ଷାକୁ କିଭଳି ସୁଦୃଢ଼ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା ହେଇଥିଲା।
ବିଶ୍ୱ ପାଇଁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକ କ୍ଷେତ୍ରରେ। ପରିବେଶ କୁହନ୍ତୁ, ଯୁଦ୍ଧର ବିଭୀଷିକା ଏବଂ ତାର ପରବର୍ତ୍ତୀ ଅବସ୍ଥାର କଥା କୁହନ୍ତୁ, ବିଶ୍ୱରେ ଏବେ ଆତଙ୍କବାଦ ଯେଉଁ ସୃଷ୍ଟି କରି ଦେଶ ଭିତରେ ହେଉ, ସାରା ପୃଥିବୀରେ ହେଉ, ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛନ୍ତି। ତା ବିରୁଦ୍ଧରେ ସାମ୍ବାଦିକ ବନ୍ଧୁମାନଙ୍କର କାର୍ଯ୍ୟକ୍ରମ ହେଉ, ସବୁକୁ ନେଇକି ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ମୁଁ ନିଶ୍ଚିତ ଭାବେ କହିବି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ।